ବଲାଙ୍ଗୀର ବହୁଚର୍ଚ୍ଚିତ ଶିକ୍ଷୟତ୍ରୀ ମମିତା ମେହେର ହତ୍ୟା ଘଟଣା ଫୋରେନସିକ, ଟେକ୍ନିକାଲ ଏବଂ ସାଇଣ୍ଟିଫିକ୍ ପ୍ରମାଣକୁ ଆଧାର କରି 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର। ଘଟଣାର 120 ଦିନ ପୂର୍ବରୁ ଗତକାଲି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ବଲାଙ୍ଗୀର ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କୁ ଗତବର୍ଷ ଅକ୍ଟୋବର 8 ତାରିଖରେ ସ୍କୁଲର ମାଲିକ ତଥା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଅତି ନୃଶଂସ ଭାବରେ ହତ୍ୟା କରି ପୋତି ଦେଇଥିଲା। ତାଙ୍କୁ ସହଯୋଗ କରିଥିଲେ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ। ମମିତାକୁ ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା କରିଥିଲା ଗୋବିନ୍ଦ। ମମିତାକୁ ଜରୁରୀ କାମରେ ଡାକି ରାସ୍ତାରେ ତଣ୍ଟି ଚିପି ହତ୍ୟା କରିଥିଲା ଗୋବିନ୍ଦ। ଏନେଇ ମମିତାଙ୍କ ପରିବାର ଲୋକେ ସିନ୍ଧିକାଲା ଥାନାରେ ଅକ୍ଟୋବର 13ରେ ଏତଲା ଦେଇଥିଲେ। ପୋଲିସ ଅକ୍ଟୋବର 15 ତାରିଖରେ ଗୋବିନ୍ଦ ସାହୁକୁ ମହାଲିଙ୍ଗରୁ ଗିରଫ କରିଥିଲା।
ଆମେ କାଲି ସେ କେସ୍ରେ ଚାର୍ଜସିଟ୍ ଦାଖଲ କରିଛି, ଆପ୍ରୋକ୍ସିମେଟଲି 2000 ପେଜେସ୍ के। ଦୁଇଟା ଆକ୍ୟୁଜ୍ଡ ଅଛନ୍ତି ଗୋବିନ୍ଦ ସାହୁ ରାଧେ ଖିଲାଫରେ 302, 201, 120 ବି, 34, 35 IPC के तहत फाइनल चार्जशीट ଅଛି हमारा। ଏବେ ଟ୍ରାଏଲ୍ ଆରମ୍ଭ ହେବ। ଫାଇନାଲ ଚାର୍ଜସିଟ୍ ଦାଖିଲ ହେଇଛି। ଅଲ୍ ଏଭିଡେନ୍ସେସ୍ ଟେକ୍ନିକାଲ, ଫୋରେନ୍ସିକ, ସାଇଣ୍ଟିଫିକ୍ जो ଅଛନ୍ତି ସେ ଚାର୍ଜସିଟ୍ ସମୟ ଚାର୍ଜସିଟ୍ ସାଙ୍ଗରେ ଦିଆଯାଇଛି। ଟ୍ରାଏଲ୍ ପ୍ରୋସେସ୍ ଆରମ୍ଭ ହେବ। ଟ୍ରାଏଲ୍ ପ୍ରୋସେସ୍ का ଆରମ୍ଭ ଅଛି। ଗୋଟେ ପୁଲିସ କପି ଆକ୍ୟୁଜ୍ଡକୁ ଦିଆଯିବ, ସେଇଟା ଅଲରେଡ଼ି ସବମିଟ୍ ହେଇକେ ଏବେ କମିଟମେଣ୍ଟ ହେବ।